ଅପରେସନ ଧଳା ପାଉଡରର ପ୍ରଭାବ। ବାଲେଶ୍ୱର ଅରଡ଼ ବଜାର ମସଜିଦ ଗଳିରୁ 1 କିଲୋ 200 ଗ୍ରାମ ବ୍ରାଉନ ସୁଗାର ଜବତ। ଧରାପଡ଼ିଲା ରିଙ୍ଗ ମାଷ୍ଟର ସାଇନାରା ବିବି। ଥମୁନି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟ ବିବାଦ। ଭୁବନେଶ୍ୱର ଅଫିସ ଆଗରେ ଛାତ୍ରଙ୍କ ଆତ୍ମାହୁତି ଉଦ୍ୟମ। ଆନ୍ଦୋଳନରତ ପିଲା ଓ ଅଭିଭାବକଙ୍କୁ ଉଠାଇ ନେଲା ପୋଲିସ। ରାଜ୍ୟରେ କୋହଳ ହେଲା ଜିପିଏଫ୍ ଉଠାଣ ନିୟମ। ଚାକିରିର 10 ବର୍ଷ ପରେ ଉଠାଇ ହେବ ପାର୍ଟ କିମ୍ବା ଫାଇନାଲ ଡିପୋଜିଟ୍। ଅର୍ଥ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ସୁଧୀର 420 ଟ୍ରେନ୍ରେ ଯାତ୍ରୀଙ୍କଠାରୁ ଚୋରି ଅଭିଯୋଗରେ ଜିଆର୍ପି କନେଷ୍ଟବଳ ଗିରଫ। ଟଙ୍କା ସହ ସୁନା ଗହଣା ଜବତ, ଅଧିକ ଖୋଳତାଡ଼ ଜାରି। ଗ୍ରାହକ ହୁସିଆର, ବଜାରରେ ନକଲି ଅଣ୍ଡା ପ୍ରତି ସାବଧାନ। ବାରିପଦାରେ ଠକେଇର ଶିକାର ଗ୍ରାହକ, ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ନେଇ କହିଲେ ଡାକ୍ତର। ଏବଂ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଉପରେ ସ୍ପ୍ରିଣ୍ଟର ଅମିୟ ମଲ୍ଲିକଙ୍କ ନଜର। କହିଲେ ସଫଳତା ଦୋହରାଇବାକୁ କରିବି ଉଦ୍ୟମ। କାଜାଖସ୍ତାନରେ ଜିତିଥିଲେ 2 ସ୍ୱର୍ଣ୍ଣ।